ବାଇକରେ ଲିଫ୍ଟ ଦେଇ ଅଧା ରାସ୍ତାରେ ହିତାଧିକାରୀଙ୍କଠାରୁ ଟଙ୍କା ବେଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲା ଲୁଟେରା ବାଇକ୍ ଚାଳକ। ଗତ 28 ତାରିଖ ଦିନ ଏଭଳି କିଛି ଘଟଣା ଘଟିଥିଲା ବୋରିଗୁମା ଥାନା ଅନ୍ତର୍ଗତ ହରଦଲି ରାସ୍ତାରେ। ଘଟଣା ସମ୍ପର୍କରେ 29 ତାରିଖ ଦିନ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଲୁଟ୍ର ଶିକାର ହୋଇଥିବା କଦାଗୁଡ଼ା ଗ୍ରାମର ଅର୍ଜୁନ ଗୌଡ଼। ଅଭିଯୋଗ ଅନୁଯାୟୀ, ଅର୍ଜୁନ ଗୌଡ଼ ବୋରିଗୁମା କିଅସ୍ ବ୍ୟାଙ୍କରୁ ନିଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 20,000 ଟଙ୍କା ଉଠାଇ ନିଜ ବେଗରେ ଟଙ୍କା, ବ୍ୟାଙ୍କ ପାସବୁକ୍ ଓ ଆଧାର କାର୍ଡ଼ ଧରି ବୋରିଗୁମାରୁ ନିଜ ଗାଁକୁ ଯିବା ପାଇଁ ଗାଡ଼ିର ଅପେକ୍ଷାରେ ରହିଥିଲେ। ସେହି ସମୟରେ କଳା ବାଇକ୍ ଯୋଗେ ଜଣେ ବ୍ୟକ୍ତି ଆସି ତାଙ୍କୁ ଲିଫ୍ଟ ଦେଇଗଲେ। ଆଉ ବୋରିଗୁମାଠାରୁ କଦାଗୁଡ଼ା ଯିବା ସମୟରେ ଅଧା ରାସ୍ତା ଏକା ଯିବା କହି ବାଇକ୍ ଅଟକେଇଲେ। ଆଉ ମୌକା ଦେଖି ଅର୍ଜୁନଠାରୁ ଟଙ୍କା ବେଗ୍ ଝାମ୍ପି ସେଠାରୁ ଦ୍ରୁତ ଗତିରେ ବୋରିଗୁମା ଅଭିମୁଖେ ଚାଲି ଯାଇଥିଲେ। ଆଜି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସେହି ଲୁଟେରାଙ୍କୁ ଚିହ୍ନଟ କରି ଗିରଫ କରାଯାଇଥିବା ନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଅଛନ୍ତି। ଲୁଟେରା ଜଣକ ଘାଟୁଆଳଗୁଡ଼ା ଗ୍ରାମର ଲମ୍ବୋଦର ବିଷୋୟୀ ବୋଲି ଜଣାପଡ଼ିଥିବା ବେଳେ ଲୁଟ୍ରେ ବ୍ୟବହୃତ ବାଇକ୍ OD 24 F 4194 ଗାଡ଼ି ଜବତ ହୋଇଥିବା ବେଳେ ଲୁଟ୍ ହୋଇଥିବା ସମସ୍ତ ଡକୁମେଣ୍ଟ ଏବଂ ସମସ୍ତ ଟଙ୍କା ମଧ୍ୟ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି।